ଆମେ ଏବେ ବାହାରିଛୁ ସମସ୍ତେ ପୁରୀ ଯିବା ବୋଲିକି। ଆମ ମାଉନ ବସିଛି, ମାଉନ ଦେହଟା ଟିକେ ଭଲ ନାହିଁ। ମାଉନ, ଟିକେ କହିଦେନି କେଇଠି ଯାଉଛୁ, କୁହ ଟିକେ। ତା ଦେହ ଭଲ ନାହିଁ, ତାକୁ ଟିକେ ବାନ୍ତି ହେଇଯାଇଛି ଗ୍ୟାସରେ। ଆମେ ସବୁ ବାହାରି ସାରିଛେ, ଦେଇ ବାହାରିଛି।
08411 Balasore Bhubaneswar passenger special 3 number.
ଆମେ ଏବେ ସବୁ ଛିଡା ହେଇଛନ୍ତି, ଯିବେ ପୁରୀ ବୁଲିକି। ଜୟ ଜଗନ୍ନାଥ। ଆମେ ଆଜି ସବୁ ପହଞ୍ଚିଛେ ଆମ ଷ୍ଟେସନରେ। ଆମେ ଆଜି ସବୁ ପୁରୀ ଯିବା ଆଜି। ଦେଖନ୍ତୁ, ଆଜି ଆମେ ଏତିକି ଜଣ ଛିଡା ହେଇଛୁ। ରାତି 3ଟାରୁ ଉଠିକି ଆମେ ସବୁ ବାହାରିଲେଣି, କିନ୍ତୁ ଆମ ଟ୍ରେନଟା ଆସିନାହିଁ। ଟ୍ରେନଟା ଲେଟ୍ ଅଛି। ଆମେ ସେମିତି 3ଟା ବାହାରିଲେଣି। ଦେଖନ୍ତୁ, ଆମେ ସବୁ ଛିଡା ହେଇ। ଆମେ କହିଦେ ଆମେ ଯାଉଛେ ପୁରୀ। କୁହ, ୟୁଟ୍ୟୁବରେ ବାହାରିବ ତୋର।
ପୁରୀ।
କାହିଁକି ଲୋ?
ଲାଗିଲା ଡୋରି।
ହଉ, ତାପରେ ଆଉ କିଛି କହିବ କା? ଆଜି କେତେ ଖୁସି ଅଛୁ ଟିକେ କହିଦେନି। ଆଜି କେତେ ଖୁସି ଅଛୁ ପୁରୀ ଯିବୁ ବୋଲି?
ବହୁତ ଖୁସି।
ବହୁତ ଖୁସି। କେତେ ବର୍ଷ ପରେ ଯାଇଛୁ?
5-7 ବର୍ଷ ହେଲାଣି ଆଉ।
6-7 ବର୍ଷ ପରେ ଆଜି ଯାଉଛୁ ପୁରୀ।
5-7 ବର୍ଷ ଯାଇଥିଲି। 5-7 ବର୍ଷ ଯାଇଥିଲି।
ନା, ଆଜି ଯାଉଛୁ।
ଆଜି।
ଓହୋ।
ଆଜି ଲାଷ୍ଟ ଟାଇମ୍।
ଆଜି ଲାଷ୍ଟ? କାହିଁକି ଲୋ?
ଆଉ ହବନି।
ଆଉ ଯାଇପାରିବୁନି? ଏମିତି କହିନେ ଗୋଟେ ହବ ନା।
ଚଲେ যাব ଉପରେ।
ଏଁ?
ଉପରେ ଚଲେ যাব।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ପୁରୀ। ଦେଖନ୍ତୁ, କେତେ ଟ୍ରେନରେ ବସି ବସି ପୁରା ଟାୟାର୍ଡ ହେଇଯାଇଛି, କିନ୍ତୁ ଦେଖାଯାଉଛି। ହାଇ, ଆମେ ଏବେ ପହଞ୍ଚି ଯାଇଛେ ଆମ ସି ବିଚ୍। ଆସନ୍ତୁ, ଫୁଲ ଏନ୍ଜୟ କରିବା। ଦେଖନ୍ତୁ।
ମୋ ଅଜାର କି ହସ ଦେଖିଲେ, ଦୁଇଟା ଆଉ ଦୁଇଟା ବୁଢ଼ୀ କଟିଯିବେ କି ଆଉ।
କେତେ ପାଣି ଆଉଛି ଲୋ, ପୁରା ନୀଳ ଦେଖା ଯାଉଛି ନା? ପୁରା ନୀଳ।
घाटा विनोद के बगल में कौन सा गाँव है? कोयल खेड़ी।
ହେଇ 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 ଦେଇ, ଦେଖୁଛୁ ନା, ଜୋର ଖାଲି ଇଏ ହେଲା ଆଜି। ଇଏ ଖୋଲିଦେଲାଣି ଚେନ। ଚେନ ଖୋଲି ପକେଇଲାଣି ସେ। ଯା ଯାଉ।
ଜୁତା ରହିଲା ଆମର ଏଇଠି।
ଯାଉନ ଖାଲି ଯା। ମନ ଥିଲା ଯାଉନୁ ପଛକୁ କାହିଁକି? କି ଛୋଟିଆ ଛୁଆ କେତେ ସୁନ୍ଦର ସୁନ୍ଦର କରୁଛନ୍ତି। ମନ ଥିଲା ମୋବାଇଲ ଉଦା କରିନବ। ଉଦା କରିଦେଲା ବେ, ଉଦା କରିଦେଲା ବେ। ଉଦା କରିଦେଲା ବେ, ଉଦା କରିଦେଲା ବେ। ଉଦା କରିଦେଲା ବେ। ଆଇଲ, ପଇସାଟା ରଖିବୁ ନା? ନା, ପକେଟରେ ଅଛି, କିଛି ହବନି।
ତାକୁ ଚଢେଇ ଦିଅଲୋ। ମା, ସେ ଛୁଆଟା ଥରୁଛି। ଅତି ତମେ ଇଏ।
ସେ ପଇସା ପତ୍ର ସେ ଥରୁଛି ସେ।
ଏ ନା, ସେ ଏଣେ ଥଣ୍ଡାର ଥରିବନି ନା। ବାସ୍, ଭଲ ହେଇଛି। 100 ଟଙ୍କାର ଛୁଆଟା, 100 ଟଙ୍କାର। କାକା, ତାକୁ ଟିକେ ଘୁଡେଇ ଦେଲ, ଝିଅକୁ ଘୁଡେଇ ଦେ।
ଆମେ ତ ଏବେ ସି ବିଚ୍ରେ ଫୁଲ୍ ଏନ୍ଜୟ କଲେ। ଆଉ କ'ଣ ପେଟ ପୂଜା କରିବାନି? ନାଇଁ ମୁଁ, ଚାଲନ୍ତୁ ଯିବା ଏବେ ଆମ ପେଟ ପୂଜା କରତେ। ପେଟ ନ ପୂଜା କଲେ ନା ପାଗଳା ହେଲିଣି। ଏବେ ମୁଁ ଯାଇକି ଅଜା ଭାଇଙ୍କୁ ଟିକେ ଚାହା ଦେଇଦେଲେ। ଆମେ ସବୁ ଭଉଣୀ ଯାଇକି ଆମେ ଟିକେ ଜଳଖିଆ କରିନେଲୁ। ଦେଖନ୍ତୁ, ଗରମ ଗରମ ଚପ୍, ପୁରୀ ତରକାରୀ।
ଆମେ ଟିକେ ଆସିକି ଏବେ ପୁରୀ ତରକାରୀ।
ଆମେ ଦୁଇ ଭଉଣୀ ପୁରୀ ତରକାରୀ ଆଉ ଆମ ସହିତ ଆମ ଡମ୍ବୁରୁ ବି ଖାଇଲା।
ମୋ ଡମ୍ବୁରୁ ଏବେ ପୁରୀ ତରକାରୀ ଖାଇଲା। ବ୍ରେକଫାଷ୍ଟରେ କଣ ହେଇଥିଲା? ପୁରୀ ତରକାରୀ। ଟିକେ ହସି, ଟିକେ ହସି ଦେ ବାଉ, ଟିକେ ଅନେକ ହସି ଦେ। କି ହସ ତମର!
ଫାଇନାଲି ଆମେ ଆସି ପହଞ୍ଚିଲୁ ଆମ ସ୍ୱର୍ଗଦ୍ୱାର। ସାଙ୍ଗମାନେ, ଏଠି ଗର୍ବ ଅହଙ୍କାର କରି କିଛି ବି ଲାଭ ନାହିଁ। ଦିନେ ନା ଦିନେ ଆମେ ଏଇ ସ୍ୱର୍ଗଦ୍ୱାରକୁ ହିଁ ଆସିବା। ଗର୍ବ ଅହଙ୍କାର କରି କି ଲାଭ? ଆଜିକାଲି ଗର୍ବ ଅହଙ୍କାର କରି କିଛି ବି ଲାଭ ନାହିଁ। ଦିନେ ନା ଦିନେ ଆମେ ବି ସେଇ ସ୍ୱର୍ଗଦ୍ୱାରକୁ ଯିବା।
ଆସିଛୁ ଏକା, ଯିବୁ ଏକା, ଯିବେନି ସାଥେ କେହି। ସାଥୀ ସଖା ସହୋଦର ଫେରି ଯିବେ, ଲିଭି ଗଲେ ଜୁଇ।
ଏବେ ଆମେ ଆସି ପହଞ୍ଚିଛୁ ଆମ ଶ୍ଵେତଗଙ୍ଗାରେ। ଦେଖନ୍ତୁ, ଶ୍ଵେତଗଙ୍ଗାରେ କୁହନ୍ତି ଗଙ୍ଗାରେ ସେ ଶ୍ଵେତଗଙ୍ଗା ପାଣିରେ ଗାଧୋଇଲେ ପବିତ୍ର ହେଇଯାଆନ୍ତି। ସେଥିପାଇଁ ମୁଁ ଟିକେ ମୁଣ୍ଡରେ ପାଣି ଛିଞ୍ଚି ଦେଲି ଆଉ ମୁଁ ପବିତ୍ର ହେଇଗଲି।
ଆମେ ଏବେ ଆସି ପହଞ୍ଚିଲେ ଆମ ଶ୍ଵେତଗଙ୍ଗାରେ। ଦେଖନ୍ତୁ ଶ୍ଵେତଗଙ୍ଗା। ଦେଇ।
ତାକୁ ବେଶୀ ଶୀତ ଲାଗୁଛି ନା, ମୁଁ କିଛି ବୁଝିପାରୁନି। ଏଟା ରଖିଲନି।
ଆଉଛନ୍ତି ନହେଲେ ସେମାନେ। ମୁଁ ତମକୁ ଦେଖଉଛି ନା ମୁଁ। ଚାଲ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ବାଏ ବାଏ ସାଙ୍ଗମାନେ।